ପ୍ରିକସନ୍ ଡୋଜ୍ ଆରମ୍ଭରୁ ଟିକା ଅଭାବ। ରାଜ୍ୟରେ ବନ୍ଦ ହୋଇଯିବ କି ଟିକାକରଣ? 75 ଦିନରେ କିପରି ହେବ 2 କୋଟିରୁ ଅଧିକ ଲୋକଙ୍କ ଟିକାକରଣ? ଚିନ୍ତାରେ ସ୍ୱାସ୍ଥ୍ୟ ବିଭାଗ। ଜୁଲାଇ 15 ତାରିଖରୁ ଆରମ୍ଭ ହୋଇଛି 28ରୁ 59 ବୟସ୍କ ବର୍ଗଙ୍କ ମାଗଣା ପ୍ରିକସନ୍ ଡୋଜ୍। ହେଲେ ଆରମ୍ଭରୁ ଟିକା ଅଭାବ ଦେଖାଦେଇଛି। ରାଜ୍ୟରେ ଯେତିକି କୋଭିସିଲ୍ଡ ଟିକା, ତାହା ଆଉ 2-3 ଦିନ ଭିତରେ ସରିଯିବ। ଏବେ ରାଜ୍ୟରେ ମାତ୍ର 2,21,000 ଡୋଜ୍ କୋଭିସିଲ୍ଡ ଅଛି। ଯେହେତୁ ପୂର୍ବରୁ ସବୁ ଜିଲ୍ଲାରେ କୋଭିସିଲ୍ଡ ଟିକା ଦିଆଯାଉଥିଲା, ପ୍ରିକସନ୍ ଡୋଜ୍ ଲାଗି ଅଧିକ କୋଭିସିଲ୍ଡ ଦରକାର ହେଉଛି। ତେଣୁ ପର୍ଯ୍ୟାପ୍ତ ପରିମାଣର କୋଭିସିଲ୍ଡ ଓ କୋଭାକ୍ସିନ୍ ଯୋଗାଇ ଦେବାକୁ କେନ୍ଦ୍ରକୁ ଚିଠି ଲେଖାଯାଇଥିବା ପରିବାର କଲ୍ୟାଣ ନିର୍ଦ୍ଦେଶକ କହିଛନ୍ତି।
ତେଣୁ ସେମାନଙ୍କର ବର୍ତ୍ତମାନ ପ୍ରିକସନ୍ ଡୋଜ୍ ନେବା ପାଇଁ ଅଲରେଡ଼ି ଡ୍ୟୁ ହେଇସାରିଲାଣି ସେକେଣ୍ଡ ଡୋଜ୍ ପରେ 6 ମାସ। ତେଣୁକରି କୋଭିସିଲ୍ଡ ଟୀକା ଆମର ବେଶୀ ଦରକାର ପଡ଼ୁଛି। କିନ୍ତୁ ଆମର କୋଭିସିଲ୍ଡ ଟୀକାର ଷ୍ଟକ୍ ବର୍ତ୍ତମାନ ସରି ଆସିଲାଣି। ଆଜି ସୁଦ୍ଧା ବର୍ତ୍ତମାନ 2,21,000 ଟୀକା ଆମ ପାଖରେ ଅଛି। ତେଣୁ 2-3 ଦିନ ପର୍ଯ୍ୟନ୍ତ ଚାଲିବ ଆମର କୋଭିସିଲ୍ଡ। କିନ୍ତୁ କୋଭାକ୍ସିନ୍ ଆମ ପାଖରେ 7 ଲକ୍ଷରୁ ଅଧିକା ଡୋଜ୍ ଅଛି।
ଏପଟେ ଗୋଟିଏ ଦୁଇ ଦିନର କମିବା ବଢ଼ିବାକୁ ନେଇ ସଂକ୍ରମଣ କମୁଛି ବୋଲି କହିହେବ ନାହିଁ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଅତି କମ୍ରେ 7ରୁ 15 ଦିନର ଟ୍ରେଣ୍ଡ ଓ ଟେଷ୍ଟିଂକୁ ଦେଖିବା ପରେ ହିଁ କମିବା ବଢ଼ିବା ନେଇ କିଛି ଆକଳନ କରିହେବ। ସେପଟେ ଗତ 24 ଘଣ୍ଟା ଭିତରେ 17,000 ଟେଷ୍ଟିଂରୁ ଅଧିକ ଟେଷ୍ଟିଂ ହୋଇଛି। ତେବେ କରୋନା କଟକଣା ପାଳନ କରିବାକୁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ।
ଗୋଟିଏ ଦିନର କମିବା କମିବା ନୁହଁ। ଯଦି ଗୋଟେ on a period of time ଯଦି କମିକି ରହିଲା, ପଜିଟିଭିଟି କମିକି ରହିଲା, ଆମର ଟେଷ୍ଟିଂ ବି ସେଇଭଳିଆ ରହିଲା, ତାହେଲେ ଆମେ କିଛି ତା ଦେହରୁ ଇନଫରେନ୍ସ ଆଣିପାରିବା।
ବିଗତ 2 ଦିନ ହେବ ଆମ ରାଜ୍ୟରେ କୋଭିଡର ଦୈନିକ ସଂକ୍ରମଣ ସଂଖ୍ୟା ଟିକେ କମ୍ ରହୁଛି ଏବଂ ଏଇଟା ବହୁତ କିଛି ଆଶ୍ୱସ୍ତିକର ଖବର ନୁହେଁ। ବିଗତ 3ଟି ଲହରୁ ଆମେ ଦେଖିଛେ ୱିକେଣ୍ଡରେ ଟିକେ ସଂକ୍ରମଣ ସଂଖ୍ୟା କମ୍ ରହେ, ଯେହେତୁ କମ୍ ସଂଖ୍ୟକ ଲୋକ ଟେଷ୍ଟିଂ କରିବାକୁ ଆସନ୍ତି ଏବଂ ଏ ସଂଖ୍ୟା ହୁଏତ ଟିପ୍ ଅଫ୍ the iceberg ହେଇପାରେ ଏବଂ ଯଦି ଅଧିକ ସଂଖ୍ୟା ଲୋକ ଟେଷ୍ଟିଂ କରାନ୍ତି ତ ହୁଏତ ଏ ସଂଖ୍ୟା ଆଉ କିଛି ବି ହେଇପାରେ।
ରାଜ୍ୟରେ ଏବେ ସଂକ୍ରମଣ ଉପର ତଳ ହେଉଥିବା ବେଳେ ଗତ 24 ଘଣ୍ଟା ମଧ୍ୟରେ 816 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜାଙ୍କ ସହ ନବକିଶୋର ସାହୁଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।